ଏଟା ନର୍ସିଂ ରୁମ୍, ନର୍ସିଂ ରୁମ୍ରେ ତାଲା ଝୁଲୁଛି। ଏଟା ନର୍ସିଂ ରୁମ୍ ରହିଛେ, ନର୍ସିଂ ରୁମ୍ରେ ତାଲା ଝୁଲୁଛି। ଏଟା ରହିଛେ ନିରାମୟ କେନ୍ଦ୍ର, ଦେଖୁନ୍ ତାଲା ଝୁଲୁଛି। କେତେ ବାଜିଛେ? 1:15 ହେଇଛେ, କିନ୍ତୁ ତାଲା ଝୁଲୁଛି। ଆଉ ପେସେଣ୍ଟ ମାନେ କେନ୍ ପରିସ୍ଥିତିରେ ରହୁଥିବେ, ଆପଣ ନିଜେ ବିଚାର କରନ୍ତୁ। ଯେନ୍ଟା ହସ୍ପିଟାଲର ମୁଖ୍ୟ ଦ୍ୱାର, ଦେଖୁନ୍ 5 କେଜିଆ ତାଲା ଝୁଲୁଛେ, 5 କେଜିଆ। ଏଟା ରହିଛେ ମୁଖ୍ୟ ଦ୍ୱାର ହସ୍ପିଟାଲର। ଆଉ ଏଇ ହସ୍ପିଟାଲ ଯଦି ଏବେ ତାଲା ଝୁଲେଇଛନ୍ ବେଲେ ଇନୁର ପ୍ରଶାସନକେ ଧନ୍ୟ ଆର୍ ଇନୁର ସରକାରକେ ବି ଧନ୍ୟ ଯେ ଯଦି ତାଲା ଝୁଲାବାର ଅଛେ ତ ଏଇ ହସ୍ପିଟାଲ କାହାର ଲାଗି ୟାର, କାହାର ଟ୍ୟାକ୍ସ ପଇସାରେ ଏମାନେ ଦରମା ପାଉବେ? ଓପିଡିରେ ଦେଖୁନ୍ ତାଲା ଝୁଲୁଛେ। ଯଦି ଖାଲି ତାଲା ଝୁଲେଇ ଦେବାର ଅଛି ବେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ ହେ, ଯଦି ମୁରିବାହାଲ ହସ୍ପିଟାଲରେ ଆପଣ ତାଲା ଝୁଲେଇ ଦେବେ ବେଲେ ଦରକାର ନା ଏନ୍ତା ହସ୍ପିଟାଲ।
କାଣା ବୋଲୁଛନ୍?
ଏଇଟା ଯେନ୍ଟା ବାହାରୁ ଗୋଟେ ମେଡିସିନ ନେବା ଲାଗି କହିଛନ୍, ଆଉ ଏଇଟା କାଲି ସକାଳେ ମେଡିସିନ ନେବା ଲାଗି କହିଛନ୍।
ଆଜି କାଁ ହେଲା?
ଖରାପ ଅଛି।
ଆଚ୍ଛା, ତୁମେ ନିଜେ କହ, ତୁମର ପାଖେ ପଇସା ଅଛି ଯେ ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଲ?
ନାଇଁ, ସେ ସୁବିଧା।
ମାନେ ଏଇ ଜାଗାରେ ଦେଖୁନ୍, ଗୋଟେ ପେସେଣ୍ଟ ଆଇଛି ଏଇ ଜାଗାକେ, ଇଟା ଇନୁ ମେଡିସିନ ମିଲବାର କଥା, କିନ୍ତୁ ତାହାକେ ବାହାରକେ ପଠା ଯାଉଛି, ବାହାରୁ ତୁଇ ମେଡିସିନ ନେଇ କରି ଯିବୁ ବୋଲିକରି। ମାନେ କାହାକେ ପୋଷା ଯାଉଛି ଆଜ୍ଞା? ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାଇଁଥିର ଲାଗି ବନା ଯାଇଛି? ଏଇ ଜାଗାରେ ଦେଖୁନ୍, ମେଡିସିନ କିଛିଟା ଲେଖି ଦିଆଗଲା, ଏଇ ଜାଗାରେ ନିଜ ମେଡିସିନ ଦେଲେ, ଫାର୍ମାସିଷ୍ଟ ତ ବନ୍ଦ କରି କରି ଯାଇଛି, କାଁ ବୋଲି କହିବେ?
କାଲି ମିଲବା, ଆଉ ଗୋଟେ ବାହାରୁ କିଣିବ ବୋଲେ।
କାଲି ମିଲବା?
କାଲି।
ମାନେ ଇ ଯେ ଛୋଟ ଛୁଆଟେ ଦେଖୁନ୍, ଇ କାଲ ତକ ଅପେକ୍ଷା କରବା, କାଲ ତକ ଅପେକ୍ଷା କରବା, ଏମାନେ କେତେବେଲେ ଖୁଲବେ ଯାଉ। CSC centre ବନଲା କାଁ ହେଲା ଯେ?
ଛୁଆ ଯଦି ଭଲସେ ମେଡିସିନ ଟିକେ ନା ପାଇ ପାରବା ବେଲେ ଆପଣ ବିଚାର କରୁନ୍, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କେନ୍ତା ରହିଛି।
ଯିମା, ଯିମା, ଯିମା।
ଅଧ୍ୟକ୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାଲା ଝୁଲୁଛି।
5 କେଜିଆଟା, 5 କେଜିଆ ତାଲା ଝୁଲୁଛେ। ଭାବୁନ୍, ବିଚାର କରୁନ୍, ଯଦି ଇନଚାର୍ଜ ଆଜ୍ଞା ଯଦି ଅଫିସରେ ତାଲା ଝୁଲୁଛେ, ଆର୍ ଏନ୍ତା ଅବସ୍ଥାରେ ଯଦି ହସ୍ପିଟାଲ ଚଲୁଛେ, ଇନୁ କୁକୁର ପଟେ ଢୁକି କରି ଆରାମସେ ଭିତରେ କାଣା ନା କାଣା କରିପାରବା।
ଯାହାଦେ ବି ରୋଗୀମାନେ ଏଇ ଜାଗାରେ ବେଡ୍ରେ ଅଛନ୍, ସେଇମାନଙ୍କର ଲାଗି କ୍ୟାଣ୍ଟିନ୍ ବନା ଯାଇଛେ।
କ୍ୟାଣ୍ଟିନରେ ଖାଲି ପେଣ୍ଟିଂ ହେଇଛି।
ହଁ, କ୍ୟାଣ୍ଟିନରେ ଖାଲି ପେଣ୍ଟିଂ ବନା ହେଇଛେ, ତାର ଛଡ଼ା ଅଲଗା କିଛି ନାଇଁ ନ।
ଏଇ ଜାଗାରେ ସବୁଦିନ 12 ମାସ ଏଇ ଜାଗାରେ ଅଧା କେଜିଆ ତାଲା ମାନେ ଝୁଲୁଛି। କେନ 5 କେଜିଆ, କେନ 2 କେଜିଆ। ତାଲାର ଅଭାବ ନାଇଁ ତାକର ନ। ଚିକିତ୍ସା କରବାର ଲାଗି ତାକର ପାଖେ ସମୟ ନାଇନ, କିନ୍ତୁ ତାଲା ମାରବାରେ ପୁରା ଟିକେ ବି ତାକର ପଛଘୁଞ୍ଚା ନାଇନ। ଯେହିଁ ଦେଖିବେ, ଯେନ୍ ଜାଗାନୁ ଦେଖିବେ, ଯେନ୍ କବାଟଟେ ଲାଗିଛେ ବେଲେ ସେନୁ ତାଲାଟେ ପଡ଼ିଛି।
ଆଜ୍ଞା, ଆମେ ଆପଣଙ୍କ କାମରେ କିଛି ବାଧା ନାଇଁ ଦେବା ତ? ନାଇଁ, କାଣା କି ଆମେ ଗଲା ପରେ ଫେର ଅନେକ କଥା ଉଠୁଛି, ଆମେ ସେ ଡିଷ୍ଟର୍ବ କରବାର ଲାଗି ନାଇଁ।
ଆମେ ଆପଣଙ୍କୁ ଡିଷ୍ଟର୍ବ କରୁନା। ଅବ୍ୟବସ୍ଥା ଦେଖିଲୁ, ଆପଣଙ୍କୁ ପଚାରିଲୁ।
ଆପଣଙ୍କୁ କିଛି ମାନେ ଅଡ୍ ଯଦି ଲାଗୁଛି ବୋଲେ କହିପାରିବେ କି ନାଇଁ, ଆମ କାମରେ ମାନେ ବାଧା ହଉଛି, ଆମେ ପରେ କଥା ଲାଗମା ବୋଲି। କିଛି ବାଧା ଦଉଛୁ ଆପଣଙ୍କୁ? ନାଇଁ ତ? ମ୍ୟାଡ଼ାମ, କିଛି ଅସୁବିଧା ଆମର ତରଫରୁ କିଛି ନାଇଁ ତ? ଦେଖୁନ୍, ସ୍ୱୀକାର କରୁଛନ୍ ସେମାନେ।
ଇଆଡ଼େ ପହଲା ଯିମା, ଏଇଟା ବନ୍ଦ ଅଛି, କାଁ ବନ୍ଦ କରବ? 24 ଘଣ୍ଟା ପହଲା ଖୋଲା କେନେ ଭାଇ, ତମେ ଇଆଡ଼େ ଆସ। ଆମକୁ ଏଇଟା କରବାର ଅଛି ଭାଇ। ଆମେ ଓପିଡି 24 ଘଣ୍ଟା ଖୋଲା କରବାର ଅଛି।
ଆଜ୍ଞା, ନା କାଁ? ସିଆଡ଼ୁ।
ସିକ୍ୟୁରିଟି କିଏ ଅଛି? କର ସିକ୍ୟୁରିଟି।
ଇ ସାଇଡ୍ରୁ OPD ଇଟା ସେଣ୍ଟର ଅଛି, ଇଟା ହଉଛି ମେନ୍ ଗେଟ୍। ଆଉ ଏଇ ଜାଗାରେ ଇହାଦେ ବନ୍ଦ କରି ରଖିଛନ୍। ଟାଇମ୍ କେତେ ହଉଛି ଦାଦା?
1 ବାଜିଛେ, 1:10 ହେଇଛେ।
ଡକ୍ଟର କାହିଁ?
ଏଟା ରହିଛେ ମୁରିବାହାଲ।
ଫୋନ କର, ଫୋନ କର।
ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେ। ଆଉ ପେସେଣ୍ଟ ମାନେ ଆସିକରି ଇ ଜାଗାରେ ଜୁଗିଛନ୍, କିନ୍ତୁ ଇ ଜାଗାରେ କେନ୍ସି ଷ୍ଟାଫ ନାଇଁ। ଦେଖୁନ୍, ଏଟା ରହିଛେ, ସିଆଡ଼େ ତାଲା ମରା ହେଇଛେ ହସ୍ପିଟାଲର, ସେ ସାଇଡରେ ତାଲା ମରା ହେଇଛେ, ଇ ସାଇଡରେ ଏଟା ଗେଟ୍ ଦିଆ ହେଇଛେ। ଆଉ ପେସେଣ୍ଟ ଆସିକରି ଇ ଜାଗାରେ ଠିଆ ହେଇଛନ୍। ଇନୁ ରହିଛେ ମୁରିବାହାଲର ଏଟା ମେଡିକାଲର ବ୍ୟବସ୍ଥା। ଏନୁ ଦେଖୁନ୍, ଏଟା ରହିଛେ ହେଲ୍ପ ଡେସ୍କ।
ଏଇ ଜାଗାରେ ବି କିଏ ନାନ?
ଅନ୍ତର୍ବିଭାଗ
ଦେଖୁନ୍, ଏଇ ଜାଗାରେ ବି କିଏ ନାନ। ଆଉ କିଏ କିଏ ଅଛନ୍ ଦେଖୁନ୍। ପୁରା ହସ୍ପିଟାଲରେ କୁକୁର ପଟେ ବି ନାଇନ, ହେଇ ଅବସ୍ଥାରେ ଏଇ ଜାଗା ରହିଛେ। ଏଇଟା ରହିଛେ ମୁରିବାହାଲର ସ୍ୱାସ୍ଥ୍ୟ ଅବସ୍ଥା। ଏଇଟା ଲାବୋରେଟୋରୀ ରୁମ୍ ରହିଛେ, ଦେଖୁନ୍, ଲକ୍ କରାହେଇଛି। ଏଟା ଆଜିର ଘଟଣା ନୁହେଁସେ, ଏଇଟା ବରଷ ବରଷ ଧରିକରି ରହିଥିବାର ମୁରିବାହାଲ ଅଞ୍ଚଳରେ ଯେନ୍ ରୋଗୀମାନେ ରହିଛନ୍, ସେମାନେ ଏଇଟା ଭୁକ୍ତଭୋଗୀ ହେଉଛନ୍। ଏନେ ଜଣେ ଖାଲି ଦିଦି ଅଛନ୍। ଦିଦି ନ ଡକ୍ଟର କେନ୍ ଗଲେ? ହେଁ? କିଏ ତ ନାନ? ପେସେଣ୍ଟ ମାନେ ଆସିକି ବାହାରେ ଠିଆ ହେଇଛନ୍। ସିଆଡ଼ୁ ତାଲା ମରା ହେଇଛେ, ଇଆଡ଼ୁ ଲକ୍ କରାହେଇଛେ। ଆପଣ ଜଣେ ଅଛନ୍ କେଁ? ଦେଖୁନ୍, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ ରହିଛେ, ଦିଦି ଜଣେ ଅଛନ୍ ଆର୍ ବାକି ସବୁ ଗାୟବ ହେଇଯାଇଛନ୍। କେନ୍‌କେ ଯାଇଛନ୍, କାଣା କରୁଛନ୍, ସେମାନଙ୍କର ନିଜେ ଜାନବେ। କିନ୍ତୁ ଇଟା ରହିଛେ ମୁରିବାହାଲ ସ୍ୱାସ୍ଥ୍ୟ କେନ୍ଦ୍ର, ଯେନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛେ, ସେନୁ ସ୍ଥିତି ଏଇଟା। ଏନୁ କିଛି ପେସେଣ୍ଟ ମାନେ ଅଛନ୍ ଏଇ ଜାଗାରେ।
ଏଇଟା କିଛି ନାଇଁ, ଏଇଟା ଥାଉ।
ଡକ୍ଟର ଆସିଥିଲେ? କେତେବେଲେ ନାଇଁ ହେବା? ତମେ କେତେବେଲେ ଆଇଲ? ହେଁ? 10-11 ବଜେ ଆଇଲ ନା? ଡକ୍ଟର ନାଇଁ ଆସବାର? ଶୁନୁନ୍, ପେସେଣ୍ଟ ମାନଙ୍କୁ ପଚରଉଛୁ ଆମେ। ଏଇଟା ରହିଛି ମୁରିବାହାଲ ଡକ୍ଟର ମାନଙ୍କର ଭଲ ହିସାବରେ ଡ୍ୟୁଟି ଦଉଥିବା ଆଉ ଭଲ ସର୍ଭିସ ଦଉଥିବା ପୁରା ଖୋଲା ଚିତ୍ର ହେ। ଟ୍ରିଟମେଣ୍ଟ ଲାଗି ଇଚ୍ଛା ଡକ୍ଟର ନାଇଁ ଆସବାର? ନାଇଁ ଆସନ୍ତା। କେତେବେଲେ ଅଛନ୍?
ବେଡସିଟ୍ ନାଇଁ ପଡ଼ବା, ଇଟା ନାଇଁ ପଡ଼ବା।
ଟ୍ରିଟମେଣ୍ଟ କରବାଟା ଛାଡ଼ି ଦଉନ୍। ଏଇ ଜାଗାରେ, ଏଇ ବେଡରେ ବେଡସିଟ୍ ନାଇଁ ପଡ଼େ। ଏବେ 1 ବାଜଲାନ, କିଛି ତମକୁ ଖାଇବାର କି କିଛି କାଣା ଦିଆ ହେଲାନ କାଏଁ? କଦଲୀ ଦୁଇଟା ଆର୍ ବିସ୍କୁଟ ଗୋଟେ ଦିଆ ହେଇଛି। ଏଟା ରହିଛେ ମୁରିବାହାଲର ସ୍ଥିତି। ବିସ୍କୁଟ ଗୁଟେ, 5 ଟଙ୍କିଆ ବିସ୍କୁଟ ଗୁଟେ ଆଉ କଦଲୀ ଦୁଇଟା ଥି ଏନୁ ଚାଲିଛେ, ରୋଗୀମାନଙ୍କୁ ଭୋଜନର ବ୍ୟବସ୍ଥା ରହିଛି।
ସିଙ୍ଗଲ ଗୁଟେ ଜାଗା ନାଇଁ ସେ, ଯେତେଟା ପେସେଣ୍ଟ ବି ରହିଲେ ସବକୁ ଦେଖ, ସେନ କଦଲୀ ବିଛେଇ ଦେଇଛନ୍ ସେମାନେ ନିଜେ ଆଣିକି। ଇନ ବି ଗୁଟେ ବେଡସିଟ୍ ନାଇଁ ନ। ଏ ଜାଗାରେ ଦେଖୁନ୍, ଖାଲି ହେନ୍ତା ମାନେ ଶୋଇଛେ ସେଇ ନିନିଟା। ମାନେ ଏ ଜାଗାର ବ୍ୟବସ୍ଥା ଦେଖୁନ୍। ଆସୁନ୍, ଆପଣମାନଙ୍କୁ ଆଉ ଗୋଟେ ଜିନିଷଟା ଦେଖାମି। ଇହାଦେ ସେମାନଙ୍କୁ ଯଦି ମେଡିସିନ ଦରକାର ପଡ଼ବା ବୋଲେ ସେହି ମେଡିସିନ ଷ୍ଟଲଟା ମାନେ ଫାର୍ମାସିଷ୍ଟଟା ଖୋଲା ହେଇଛି କି ନାଇଁ ଯେ, ଆସୁନ୍ ଟିକେ ଦେଖମା।
କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ନିଜେ ବିଚାର କରୁନ୍, ଆପଣଙ୍କର ଜିଲ୍ଲାରେ ଯେନ୍ଟା ମୁରିବାହାଲ ବ୍ଲକ ରହିଛେ, ଆପଣଙ୍କର ଜିଲ୍ଲାର ମୁରିବାହାଲ ବ୍ଲକର ସ୍ଥିତି ଏନ୍ତା ରହିଛେ ଯେ ଡକ୍ଟର ମାନେ ଟ୍ରିଟମେଣ୍ଟ ତ କରି ନାଇଁ ଆବାର୍, ତାହେଲେ ପେସେଣ୍ଟ ମାନଙ୍କୁ ଦେଖି ନାଇଁ ଆସନ୍ ତାହେଲେ, କିନ୍ତୁ ଖାଲି ବେଡରେ ଏଇ ଜାଗାରେ ପେସେଣ୍ଟ ଟ୍ରିଟମେଣ୍ଟ ହଉଛନ୍, ଟ୍ରିଟମେଣ୍ଟ ପାଉଛନ୍। ଖାଲି ଜଣେ ନର୍ସ ଅଛନ୍, ଯେନ୍ ନର୍ସ କି ସାଲାଇନ୍ ଲଗେଇଦେଲେ ତାଙ୍କର ଡ୍ୟୁଟି ସରି ଯାଉଛେ। ଇନ ଡକ୍ଟର ଦେଖା ନାଇନ କି କେନ୍ସି ଷ୍ଟାଫ ଦେଖା ନାଇନ। ଏଟା ନର୍ସିଂ ରୁମ୍, ନର୍ସିଂ ରୁମରେ ତାଲା ଝୁଲୁଛି। ଏଟା ନର୍ସିଂ ରୁମ୍ ରହିଛେ, ନର୍ସିଂ ରୁମରେ ତାଲା ଝୁଲୁଛି। ଏଟା ରହିଛେ ମୁରିବାହାଲ
ଗୋଷ୍ଠୀ
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏବେ ଓପିଡି କେ ଯିମା, ଯେନ୍ଟା କି ପୁରା ଏମର୍ଜେନ୍ସି ଲାଗି ରଖା ହେଇଛି, ସେନୁ କିଏ ଅଛନ୍ ଏବେ ଡ୍ୟୁଟିରେ, ଯେନ୍ଟା କି 24 ଘଣ୍ଟା ଖୋଲା ହେବାର କଥା, ସେ ଜାଗାନୁ କେନ୍ ଡକ୍ଟର ଅଛନ୍, କାଣା କରୁଛନ୍, ଦେଖବାର୍ ଲାଗି ଚେଷ୍ଟା କର୍ମା। ଏଟା ରହିଛେ ନିରାମୟ କେନ୍ଦ୍ର, ଦେଖୁନ୍ ତାଲା ଝୁଲୁଛେ। କେତେ ବାଜିଛେ? 1:15 ହେଇଛେ, କିନ୍ତୁ ତାଲା ଝୁଲୁଛେ। ଆଉ ପେସେଣ୍ଟ ମାନେ କେନ୍ ପରିସ୍ଥିତିରେ ରହୁଥିବେ, ଆପଣ ନିଜେ ବିଚାର କରୁନ୍। ଏଥିରେ ଓପିଡି ରହିଛି, ଦେଖୁନ୍, ଏଟା ଓପିଡି ରହିଛି। ଓପିଡିରେ ଦେଖୁନ୍, ତାଲା ଝୁଲୁଛି। ଯଦି ଖାଲି ତାଲା ଝୁଲେଇ ଦେବାର ଅଛି ବେଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ ହେ, ଯଦି ମୁରିବାହାଲ ହସ୍ପିଟାଲରେ ଆପଣ ତାଲା ଝୁଲେଇ ଦେବେ ବେଲେ, ଦରକାର ନାଇଁ ଏନ୍ତା ହସ୍ପିଟାଲ। ଆମେ କେନ୍ ପ୍ରାଇଭେଟ ହସ୍ପିଟାଲକେ ଯାଇକି ଟ୍ରିଟମେଣ୍ଟ ହେଇପାରମୁ। କିନ୍ତୁ ଆମେ ଏଇ ଅଞ୍ଚଳରେ ରହିକରି, ଇନୁ ଆମର ଟ୍ୟାକ୍ସ ପଇସାରେ ଇମାନେ ଦରମା ପାଇକରି ଯଦି ଭଲସେ ଡ୍ୟୁଟି ନାଇଁ କରବେ, ଭଲସେ ଡ୍ୟୁଟି ନାଇଁ ହେବେ, ଆମର ଲାଗି କେନ୍ସି ପ୍ରକାର ସୁବିଧା ସୁଯୋଗ ନାଇଁ ଥିବା ବେଲେ ଏନ୍ତା ଡକ୍ଟର ଆମେ ରଖିକରି କେନ୍ ଲାଭ? ଆପଣ ନିଜେ ବିଚାର କରୁନ୍ ଯେ ଇନୁ ଲୋକଙ୍କ ଟ୍ୟାକ୍ସ ପଇସାରେ ଯେନ୍ ଡକ୍ଟର ଦରମା ପାଉଛେ, ସେ ଡକ୍ଟର ଘରେ ଯାଇକରି ଶୁଇଛେ, ଆଉ ଶୁଇକରି ସେ ଦରମା ନଉଛେ। ଆଉ ଇନୁ ଯେନ୍ଟା ଏମର୍ଜେନ୍ସି ରହିଛେ ଓପିଡି, ସେନୁ ହିଁ ତାଲା ମରା ହେଇଛେ।
ଆମେ ପହଞ୍ଚିଛୁ ମୁରିବାହାଲ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଦେଖବାର ଲାଗି, ଯେହେତୁ ବହୁତ ଅଭିଯୋଗ ଆସୁଥିଲା ମୁରିବାହାଲ CSC ସେଣ୍ଟର, CSC ସେଣ୍ଟର ଆଜ୍ଞା ମାନେ 24 ଘଣ୍ଟା ଖୋଲା ରହିବାର କଥା, ସେହି ଜାଗାକେ ତାଲା ମାରି ଦେଇକରି ମାନେ ଡ୍ୟୁଟି ସିଫ୍ଟିଂରେ ଲଗାଯାଉଛି, ଅଭିଯୋଗ ଆସୁଥିଲା। ଆଉ ଦେଖବାର ଲାଗି ଯେତେବେଳେ ପହଞ୍ଚିଲୁ, ତା ସତ୍ୟ ସତ୍ୟ ବାହାରିଛି। ଏ ଦେଖୁନ୍, ମେଡିସିନ ସେଣ୍ଟର, ଯେଟା କି ଔଷଧ ବିତରଣ କେନ୍ଦ୍ର, ସେହି ଔଷଧ ବିତରଣ କେନ୍ଦ୍ରଟା ଇହାଦେ ବନ୍ଦ ରହିছে ପୁରା।
ଆଉ ଗୋଟେ ଜିନିଷ, ଯେନ୍ଟା ହସ୍ପିଟାଲର ମୁଖ୍ୟ ଦ୍ୱାର, ଦେଖୁନ୍, 5 କେଜିଆ ତାଲା ଝୁଲୁଛେ, 5 କେଜିଆ। ଏଟା ରହିଛେ ମୁଖ୍ୟ ଦ୍ୱାର ହସ୍ପିଟାଲର। ଆଉ ଏଇ ହସ୍ପିଟାଲ ଯଦି ଏଡ଼େ ତାଲା ଝୁଲେଇଛନ୍ ବେଲେ ଇନୁର ପ୍ରଶାସନକେ ଧନ୍ୟ ଆର୍ ଇନୁର ସରକାରକେ ବି ଧନ୍ୟ ଯେ ଯଦି ତାଲା ଝୁଲାବାର ଅଛେ ତ ଏଇ ହସ୍ପିଟାଲ କାର ଲାଗି ୟାର, କାହାର ଟ୍ୟାକ୍ସ ପଇସାରେ ଏମାନେ ଦରମା ପାଉଛେ? ଏଟା ରହିଛେ, ଦେଖୁନ୍, ଏଟା ରହିଛେ ଔଷଧ ବିତରଣୀ କେନ୍ଦ୍ର, ଯେନ୍ଟା କି ପୁରା କ୍ଲୋଜ। ଇନୁ ବି ତାଲା ଝୁଲୁଛି। ଯଦି ହସ୍ପିଟାଲରେ ମେଡିସିନ ଦେବାର ଲାଗି ଓ ଯେ ନିରାମୟ କେନ୍ଦ୍ର ରହିଛେ, ସେଟା ଯଦି ତାଲା ଝୁଲୁଛେ ବେଲେ ଆପଣ ବିଚାର କରୁନ୍, ଡକ୍ଟର ନେଇକରି ନର୍ସ ତକ୍ ସବୁ ପୁରା ସବୁ କେବିନ ତାଲା ମରା ହେଇଛେ। ସେମାନେ ଘରେ ଯାଇକରି ଆରାମସେ ଏସି କେବିନରେ ବସିକରି ରହିଛନ୍। ଆର୍ ଇନୁ ଯେନ୍ ପେସେଣ୍ଟ ମାନେ ଅଛନ୍, ସେ ପେସେଣ୍ଟ ମାନେ ଆସୁଛନ୍, ଦେଖେଇ ହଉଛନ୍, ଦେଖୁଛନ୍, ଡକ୍ଟରକେ ନାଇଁ ପାଇ ପାରବାର୍, ସେମାନେ ଘରକେ ଯାଉଛନ୍। ସରକାରୀ ସୁବିଧା ଏଟା, ସରକାରୀ ହସ୍ପିଟାଲର ସରକାରୀ ମେଡିକାଲ ସୁବିଧା।
ଆରେ ଏଟା କର କର୍ମା, ପହଲା ଏଟା ପଚରୁନ୍।
ଏବେ ଆମେ ହେଲା ପରେ ଜଣେ ଡକ୍ଟର ଆସିକରି ଇନୁ ଟ୍ରିଟମେଣ୍ଟ କରୁଛନ୍, ତାଙ୍କର୍ ଅଧିକା ଆଲୋଚନା କର୍ମା ହେଲା। କାଣା ରହିଛେ ଇନୁ, କେଁ ହେଲା ଯେ ରହିଛେ ମୁରିବାହାଲର ସ୍ୱାସ୍ଥ୍ୟ ଅବ୍ୟବସ୍ଥା ରହିଛେ, ତାଙ୍କର୍ କଥା।
ବରାଦା। ମେଡିସିନ କାଣା ବୋଲୁଛନ୍?
କାଲି ନେବ ବୋଲୁଛନ୍। ଏଇଟା ଯେନ୍ଟା ବାହାରୁ ଗୋଟେ ମେଡିସିନ ନେବା ଲାଗି କହିଛନ୍। ଆଉ ଏଇଟା କାଲି ସକାଳେ ମେଡିସିନ ନେବା ଲାଗି କହିଛନ୍।
ଆଜି କାଁ ହେଲା?
ଖରାପ ଅଛି।
ଆଚ୍ଛା, ତୁମେ ନିଜେ କହ, ତୁମର ପାଖେ ପଇସା ଅଛି ଯେ ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଲ?
ନାଇଁ, ସେ ସୁବିଧା
ମାନେ ଏଇ ଜାଗାରେ ଦେଖୁନ୍, ଗୋଟେ ପେସେଣ୍ଟ ଆଇଛି ଏଇ ଜାଗାକେ, ଇଟା ଇନୁ ମେଡିସିନ ମିଲବାର କଥା, କିନ୍ତୁ ତାହାକେ ବାହାରକେ ପଠା ଯାଉଛି, ବାହାରୁ ତୁଇ ମେଡିସିନ ନେଇକରି ଯିବୁ ବୋଲିକରି। ମାନେ ଏ ଜାଗା କାହାକେ ପୁଷା ଯାଉଛି ଆଜ୍ଞା? ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାଇଥିର୍ ଲାଗି ବନା ଯାଇଛି? ଏଇ ଜାଗାରେ ଦେଖୁନ୍, ମେଡିସିନ କିଛିଟା ଲେଖି ଦିଆହେଲା, ଏଇ ଜାଗାରେ ନିଜ ମେଡିସିନ ଦେଲେ, ଫାର୍ମାସିଷ୍ଟ ତ ବନ୍ଦ କରି କରି ଯାଇଛି, କାଁ ବୋଲି କହିବେ?
କାଲି ମିଲବା, ଆଉ ଗୋଟେ ବାହାରୁ କିଣିବ ବୋଲେ।
କାଲି ମିଲବା। ମାନେ ଇ ଯେ ଛୋଟ ଛୁଆଟେ ଦେଖୁନ୍, ଇ କାଲ ତକ ଅପେକ୍ଷା କରବା, କାଲ ତକ ଅପେକ୍ଷା କରବା, ଏମାନେ କେତେବେଲେ ଖୁଲବେ ଯାଉ। CSC ସେଣ୍ଟର ବନଲା କାଁ ହେଲା ଯେ? ହଁ, CSC ସେଣ୍ଟର ନାଇଁ ହେବାର କଥା ଏଇ ଜାଗାରେ। ଯଦି ମେଡିସିନ ମାନେ ସେଣ୍ଟରଟା ଖୋଲି ନାଇଁ ପାରନ୍ ଆପଣ, ଔଷଧ ଯଦି ଦେଇ ନାଇଁ ପାରବା ବୋଲେ ସେଇ ଜିନିଷଟା ରହବା କାଁ ହେଲା? କାଁ ହେଲା? ଆଜ୍ଞା,
ଯେନ୍ ମେଡିସିନଟା ଯେନ୍ କାଲି ମିଲବା ବୋଲେ ସେଟା ପଚରନ୍ ତ, ରିଜନ କାଣା ହେଲା?
ଏଟା ରହିଛେ ଦେଖୁନ୍, ଅନ୍ତର୍ବିଭାଗ ଓ ଜରୁରୀକାଳୀନ ବିଭାଗ। ଏଟା ରହିଛେ ଏମର୍ଜେନ୍ସି ଲାଗି। ଛୁଆ ଯଦି ଭଲସେ ମେଡିସିନ ଟିକେ ନା ପାଇ ପାରବା ବେଲେ ଆପଣ ବିଚାର କରୁନ୍, ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କାଣା ରହିଛି।
ଯିମା, ଯିମା, ଯିମା।
ଆଜ୍ଞା, କଥା ଟିକେ ଲାଗିପାରୁନ। ସେ ମେଡିସିନ ସେଣ୍ଟରଟା ସବୁ ବନ୍ଦ କରିକି ରଖି ଦିଆଯାଇଛି, ମାନେ ମିଲବା କି ନାଇଁ ମିଲେ ମେଡିସିନ ମାନେ?
ଓପିଡି ଟାଇମ୍ରେ ମେଡିସିନଟା ଖୋଲା।
ଓପିଡି ଟାଇମଟା କେତେ ରହୁଛି ସାର୍?
ସକାଳେ 8ରୁ 12।
ହଁ, CSC ସେଣ୍ଟର ବି 24 ଘଣ୍ଟା ରହିବା କଥା ସାର୍, କିନ୍ତୁ ଆପଣ କହୁଛନ୍ 8ରୁ 12।
ଏଟା ନିୟମ ସବୁ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟର ନିୟମ ଅଛି।
ଏଟା ନିୟମ ଅଛି।
CSC ସେଣ୍ଟର ବନ୍ଦ କରବା।
ଏଟା ନିୟମ ଚାଲିଛି।
ନାଇଁ, ଇନ ମୁରିବାହାଲରେ ଖାଲି କରାଯାଏ।
ଇନଚାର୍ଜ ଆଜ୍ଞା ସହିତ କଥା ହେଇଛନ୍ତି।
ଇନଚାର୍ଜ ଆଜ୍ଞାଙ୍କର ସାଙ୍ଗେ, ଇନଚାର୍ଜ ଆଜ୍ଞାଙ୍କର ହିସାବରେ ହିଁ ସବୁ ଜିନିଷ ଚାଲିছে ତ? ନାଇଁ, ଆପଣଙ୍କର ଇନ ଓପିଡିରେ ଯିଏ ବସବାର କଥା, ଇହାଦେ ତାଙ୍କର ଟାଇମିଂ ନାଇଁ ନ?
CSCର ଯେନ୍ ନିୟମଟା ଅଛି, ସେଟା ଅଛି 8ରୁ 12 ଓପିଡିରେ।
ଓପିଡିରେ ବସବେ। ଆଉ ମେଡିସିନଟା ବି ଇହାଦେ ଆଉ ବିଲକୁଲ ନାଇଁ ମିଲେ,
ଏମର୍ଜେନ୍ସି ପେସେଣ୍ଟ ଲାଗି ଏଟା। ଜେନେରାଲ ଓପିଡି ପେସେଣ୍ଟଟା ଲାଗି 8ରୁ 12 ଟାଇମ୍।
ମାନେ ଏଇ ଜାଗାରେ ଏମର୍ଜେନ୍ସି ପେସେଣ୍ଟ ବସୁଛନ୍, ଓପିଡିଟା 8ରୁ 12 ହିଁ ମିଲୁଛି। ନାଇଁ ନାଇଁ, 8ରୁ 12, ମାନେ ଟାଇମଟା ମନେ ରଖୁନ୍, ଆଜ୍ଞା କହୁଛନ୍। ଆମେ ଇନଚାର୍ଜ ଆଜ୍ଞାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ଯେହେତୁ ଆଜ୍ଞାଟା ଏଇ ଜାଗାରେ ବସିଛନ୍, ଖାଲି ତାଙ୍କର କର୍ତ୍ତବ୍ୟ ସେ ତୁଲଉଛନ୍। ଆମର ଆଶା ଅଛି ଆଜ୍ଞା ଆପଣଙ୍କ କର୍ତ୍ତବ୍ୟ ଆପଣ ଠିକ୍ ହିସାବରେ କରୁନ୍। ଆମେ ତ ମାଗମା କାଣା ଆକ୍ଚୁଆଲି ରହିଛି ଯେ। ଇନଚାର୍ଜ ଆଜ୍ଞାଙ୍କର ସାଙ୍ଗେ କଥା ହେମା, ଦେଖମା ଯେ ଆକ୍ଚୁଆଲି କାଣା ଇନର ଟାଇମିଂଟା ରହିଛି। ନାଇଁ, ସେ ପେସେଣ୍ଟ କାଣା କରବା, ସେଟା ଇନଚାର୍ଜ ଦେବେ, ଇନଚାର୍ଜ ଦେବେ, ଇନଚାର୍ଜ ସବୁ କଥା ବୁଝବେ।
ଯଦି 12 ବଜେ ବନ୍ଦ ହେଇଯାଉଛେ ବୋଲେ ପେସେଣ୍ଟ କେନ ପାଇବା, ମେଡିସିନ କେନ ପାଇବା ସେ?
ଇନଚାର୍ଜ ଆଜ୍ଞା ଅଛନ୍ କି ଇନ? ଆମେ ତାଙ୍କର ମାନେ ଅଫିସକେ ଯିମା।
ଇନଚାର୍ଜ ନାଇଁ ନ?
କାଇଁ ଗଲେ?
କାଇଁ ଗଲେ? କଲ୍ କରୁନ୍, କଲ୍ କରୁନ୍।
କଲ୍ କରୁନ୍, ଇନଚାର୍ଜ ଟିକେ କଲ୍ କରୁନ୍। ଆଜ୍ଞା,
ହସ୍ପିଟାଲ ଚଲୁଛି। ଆଜ୍ଞା, ପଚାରିଦେଲା।
ଆଜ୍ଞାଙ୍କୁ କହ।
ଏ ଦୁଇ ଜଣ ଚଲଉଛନ୍।
ଡକ୍ଟରକୁ ପଚରାମା, ଇନଚାର୍ଜ ସାଙ୍ଗେ କଥା କର।
ଇନଚାର୍ଜ ଅଛନ୍ କି?
ଯ, ଯ।
ଆଜ୍ଞା।
ଆଜ୍ଞା, ଆମେ ଆପଣଙ୍କ କାମରେ କିଛି ବାଧା ନାଇଁ ଦେବା ତ? ନାଇଁ, କାଣା କି ଆମେ ଗଲା ପରେ ଫେର୍ ଅନେକ କଥା ଉଠୁଛି, ଆମେ ସେ ଡିଷ୍ଟର୍ବ କରବାର ଲାଗି ନାଇଁ।
ଆମେ ଆପଣଙ୍କୁ ଡିଷ୍ଟର୍ବ କରୁନା। ଅବ୍ୟବସ୍ଥା ଦେଖିଲୁ, ଆପଣଙ୍କୁ ପଚାରିଲୁ।
ଆପଣଙ୍କୁ କିଛି ମାନେ ଅଡ୍ ଯଦି ଲାଗୁଛି ବୋଲେ କହିପାରିବେ କି ନାଇଁ, ଆମ କାମରେ ମାନେ ବାଧା ହଉଛି, ଆମେ ପରେ କଥା ଲାଗମା ବୋଲି। କିଛି ବାଧା ଦଉଛୁ ଆପଣଙ୍କୁ? ନାଇଁ ତ? ମ୍ୟାଡ଼ାମ, କିଛି ଅସୁବିଧା ଆମର ତରଫରୁ କିଛି ନାଇଁ ତ? ଦେଖନ୍ତୁ, ସ୍ୱୀକାର କରୁଛନ୍ ସେମାନେ। ଆମେ କିଛି ବି ଦେଖାବାର ଲାଗି ମାନେ ନାଇଁ ଚାହୁଁ କି ସେମାନଙ୍କୁ ମାନେ ଅବ୍ୟବସ୍ଥାରେ ସେମାନଙ୍କୁ କିଛି ଏଇଟା ଚଲୁ ବୋଲି ନାଇଁ ବାପା। ଆମେ ଚାହୁଁଛୁ ଯେ ଇଏ ଯେ ହସ୍ପିଟାଲ ଚାଲିଛି ଅବ୍ୟବସ୍ଥାରେ, ସେଟା ଦେଖାବାର ଲାଗି ଚାହୁଁଛୁ। ଆସୁନ୍, ଆମେ ଇନଚାର୍ଜ ଆଜ୍ଞାଙ୍କର ପାଖରେ ଟିକେ ଯିବା।
ଚାଲୁ, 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 ଚାଲୁ।
ରାଜ୍ୟ ଔଷଧ ନିଗମ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ଏ ଜାଗାରେ ଅଛୁ। ଖୋଲା ଅଛି, ଟିକେ ଆଗକେ ଭିତରକେ ଯାଇକରି ଦେଖୁନ୍ ଆଜ୍ଞା ଅଛନ୍ ନାଇନ। ଏଟା ତ ଇନଚାର୍ଜ ଆଜ୍ଞାଙ୍କର ତାଙ୍କର ଅଫିସ।
ଆସୁନ୍, ଗୋଟେ ଖତରନାକ ଚିତ୍ର ଆପଣଙ୍କୁ ଦେଖାମା।
ଅଧ୍ୟକ୍ଷ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାଲା ଝୁଲୁଛି।
5 କେଜିଆଟା, 5 କେଜିଆ ତାଲା ଝୁଲୁଛେ। ଭାବୁନ୍, ବିଚାର କରୁନ୍, ଯଦି ଇନଚାର୍ଜ ଆଜ୍ଞା ଯଦି ଅଫିସରେ ତାଲା ଝୁଲୁଛେ, ଆର୍ ଏନ୍ତା ଅବସ୍ଥାରେ ଯଦି ହସ୍ପିଟାଲ ଚଲୁଛେ, ଇନୁ କୁକୁର ପଟେ ଢୁକିକରି ଆରାମସେ ଭିତରେ କାଣା ନା କାଣା କରିପାରବା। ଭିତରେ କାଣା ଅଛି ତ ଆମେ ଦେଖବାର୍ ଲାଗି ନାଇଁ ଚାହେବାର୍, କିନ୍ତୁ ଅବସ୍ଥା ଦେଖୁନ୍, ଏଇଟା ରହିଛେ ମୁରିବାହାଲର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି।
ସବୁ ସିଆଡ଼େ ବି ଦେଖିଦିଅ, ତିନିଟା ତାଲା।
ପୁରା ମଶାନ ଘାଟ ପାଲଟିଛେ ଏ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜ୍ଞାଙ୍କୁ ଯେତେବେଳେ ପଚରୁଛୁ, ସେ ଆଜ୍ଞା କହୁଛନ୍ ଯେ 8 ବଜେରୁ 12 ବଜେ ତକ୍ କେ। ମାନେ ଆପଣ ଦେଖୁନ୍, ସେତ୍କି ଟାଇମ୍ ଖାଲି ତାଙ୍କର ରହିଛେ, ବାକି ସମୟରେ ସେମାନେ କିଛି ବି ନାଇଁ ଦେଇପାରନ୍।
ଏଇଟା ହଉଛି କ୍ୟାଣ୍ଟିନ୍। ଏଟା କ୍ୟାଫେ।
ହସ୍ପିଟାଲର କ୍ୟାଣ୍ଟିନ୍। ଇହାଦେ ବି ରୋଗୀମାନେ ଏଇ ଜାଗାରେ ବେଡ୍ରେ ଅଛନ୍, ସେଇମାନଙ୍କର ଲାଗି କ୍ୟାଣ୍ଟିନ୍ ବନା ଯାଇଛେ।
କ୍ୟାଣ୍ଟିନରେ ଖାଲି ପେଣ୍ଟିଂ ହେଇଛି।
ହଁ, କ୍ୟାଣ୍ଟିନରେ ଖାଲି ପେଣ୍ଟିଂ ବନା ହେଇଛେ, ତାର ଛଡ଼ା ଅଲଗା କିଛି ନାଇଁ ନ। ଏ ଜାଗା ସବୁବେଲେ ତାଲା ଝୁଲୁଛେ।
ଏଟା ଲୋକଙ୍କର ଲାଗି ଇନୁ ଯେନ୍ ଅନ୍ୟ ଗାଁ ମାନଙ୍କୁ, ଯେନ୍ ସାଇଡ୍ ଗାଁ ମାନଙ୍କୁ ଆସିକରି ଇନୁ ଯେନ୍ ଚିକିତ୍ସା ହଉଛନ୍, ସେ ପେସେଣ୍ଟ ମାନଙ୍କର ଲାଗି ଏଇ ଜାଗାରେ କ୍ୟାଣ୍ଟିନର ବ୍ୟବସ୍ଥା ହେଇଛି। କିନ୍ତୁ ଏ ଗୋଟେ ପୁରା ବଡ଼ ଚକାଚକ ବିଲ୍ଡିଂଟେ ବନେଇଦେଲେ ଖାଲି ନା ହୁଏ। ଏଇ ଜାଗାରେ ସବୁଦିନ 12 ମାସ ଏଇ ଜାଗାରେ ଅଧା କେଜିଆ ତାଲା ମାନେ ଝୁଲୁଛି। କେନୁ 5 କେଜିଆ, କେନୁ 2 କେଜିଆ। ତାଲାର ଅଭାବ ନାଇଁ ତାକର ନ। ଚିକିତ୍ସା କରବାର ଲାଗି ତାକର ପାଖେ ସମିଆ ନାଇନ, କିନ୍ତୁ ତାଲା ମାରବାରେ ପୁରା ଟିକେ ବି ତାକର ପଛଘୁଞ୍ଚା ନାଇନ। ଯେହିଁ ଦେଖିବେ, ଯେନ୍ ଜାଗାନୁ ଦେଖିବେ, ଯେନ୍ କବାଟଟେ ଲାଗିଛେ ବେଲେ ସେନୁ ତାଲାଟେ ପଡ଼ିଛି।
ଇନ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଟିକେ ଆଲୋଚନା କର୍ମା। କାଣା କହବାର୍ ଲାଗି ଚାହିଁବେ? ଆପଣ ବି ଆମର ସାଙ୍ଗେ ଥିଲେ, ଇହାଦେ ଦେଖୁଥିଲେ, କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ନାଁଟା?
ଏ ସବୁ ଦେଖିକରି ଆମକେ ଏତ୍କି ଖରାପ ଲାଗୁଛେ ଯେ ଆମକେ ନିଜକେ ନିଜ ମୁରିବାହାଲର ହେଲେ ବି ଆମକେ ବହୁତ ଖରାପ ଲାଗ୍ବା। ତାମାନେ ଆମେ ମୁରିବାହାଲ ଗୋଟେ ହେଡ଼କ୍ୱାର୍ଟର ଏରିଆ, ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍। ସେମାନେ ନିଜର ଯଦି ଏରିଆ ଥାଇକରି ସବୁ ଯଦି ହଉଛି, ଆମେ କେତେ ତାର ମାନେ ଖରାପ ଜିନିଷ। ଆଉ ଏନୁ ଆଉ କାଣା କହେମା ଆମକେ?
ଆପଣ ଯେନ୍ ଦେଖବାର୍ ଲାଗି ପାଇଲେ, ଇହାଦେ ମେଡିସିନ ତକ୍ ମାନେ ପେସେଣ୍ଟ ମାନେ ଆଉଛନ୍, ପାଇ ନି ପାରବା।
ଜଷ୍ଟ ଗୋଟେ ପେସେଣ୍ଟ ହରିୟାନ ହେଲା, ଆମେ ଦେଖଲୁ। ମୁଇଁ ତ ଜଷ୍ଟ ଗୋଟେ କାମରେ ଯାଇଥିଲି। ସେ କାମ ଯିବାର ଲୋକ ମୁଇଁ ତାମାନେ ଅଟକିକିନା ଦେଖିନି ଯେ ମତେ ନିଜେ ମୁରିବାହାଲ ହସ୍ପିଟାଲରେ ଯଦି ଗୁଡ଼ିଘାଟର ଫିଲ୍ ହେଲା, ଗୋଟେ ସାଇଡ୍ ଗାଁରେ ବି ଟିକେ କିଛି ଡେଭଲପମେଣ୍ଟ ଅଛି। କାଲି ଆମେ ଦେଖିଥିନୁ ବେଲପଡ଼ାରେ ଏତ୍କି ସୁନ୍ଦର ଭାବରେ ମେଡ଼ିକାଲରେ ଡକ୍ଟର ରହୁଛନ୍, ସବୁ ରହୁଛନ୍, ଏଲାଉଟ୍ ରହିକିନା ସବୁ କାମ କରୁଛନ୍।
ଆମର ମୁରିବାହାଲ ହେଡ଼କ୍ୱାର୍ଟର ଏରିଆ ରହିକରି ସେନେ କିଛି ତାର୍ ମାନେ ଯୋଗାଯୋଗଟା ନେଇନ। ଏସବୁ ଜିନିଷ ଦେଖିକରି ଆମକେ ବି ବହୁତ ଖରାପ ଲାଗୁଛେ।
ଆମର ଅଞ୍ଚଳର ବୁଦ୍ଧିଜୀବୀ ତଥା ସାମ୍ବାଦିକ ଆଜ୍ଞାମାନେ ବି ଅଛନ୍, ତାଙ୍କର ସାଙ୍ଗେ ବି ଟିକେ ଟିକେ ଆଲୋଚନା କର୍ମା। ସାର୍, ଟିକେ ଆଲୋଚନା କର୍ମା, କାଣା କହିବାର୍ ଲାଗି ଚାହିଁବେ? ଇହାଦେ ମୁରିବାହାଲ ଅଞ୍ଚଳର ଜଣେ ସାମ୍ବାଦିକ ହିସାବରେ ଜାଣସନ୍ ଆପଣଙ୍କୁ, ଗୋଟେ ସମାଜସେବୀ ହିସାବରେ ଜାଣସନ୍। ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇହାଦେ ମେଡିସିନ ଦେବା ଲାଗି ନାଇନ, ପେସେଣ୍ଟ ମାନେ ଆସୁଛନ୍, ଓପିଡିରେ ଡକ୍ଟର ନାଇନ, ଆମେ କହିଲା ପରେ ସେମାନେ ଆସୁଛନ୍ ଆଉ ବସୁଛନ୍। କାଣା କହିବାର୍ ଲାଗି ଚାହିଁବେ?
ମୁରିବାହାଲ ହସ୍ପିଟାଲର ସ୍ଥିତି ବହୁତ ଖରାପ ଅଛି। ଡକ୍ଟରମାନେ 24 ଘଣ୍ଟା ରହିବାର କଥା, 8-8 ଘଣ୍ଟା ଡ୍ୟୁଟି କରବାର କଥା, କିନ୍ତୁ ଡକ୍ଟରମାନେ 2-2 ଦିନ ଭାଗ କରିଛନ୍। ସେଟା ବହୁତ ବିଡ଼ମ୍ବନାର କଥା। ତାପରେ ଯିଏକି ଇନଚାର୍ଜ ଅଛନ୍, ସେ 8 ଦିନେ ଘାଏ ଆଉଛନ୍ କି 2 ଦିନେ ଘାଏ ଆଉଛନ୍, ଜଣା ନି ପଡ଼ବା। ଆଉ ରୋଗୀମାନେ ଆଇଲେ ବହୁତ ଅସୁବିଧାର ଭୋଗ କରୁଛନ୍। ସିକ୍ୟୁରିଟି ମାନେ ଡାକଲେ ଯାକ ଡକ୍ଟରମାନେ ଆସିକରି ଚେକଅପ୍ କରୁଛନ୍। ଏଟା ବହୁତ ବିଡ଼ମ୍ବନାର କଥା। ଯେହେତୁ ଆମ ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ଆମର ହେଡ଼କ୍ୱାର୍ଟର ଇ ପ୍ରକାର ଅସୁବିଧା ହଉଛେ, ଇ ପ୍ରକାର ଅଣଦେଖା ହଉଛେ, ବହୁତ ଦୁଃଖର କଥା।
ବହୁତ ହି ଦୁଃଖର କଥା। ଆଉ ଆମର ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ଆଜ୍ଞା ଅଛନ୍, କାଣା କହିବାର୍ ଲାଗି ଚାହିଁବେ? ଇହାଦେ ସ୍ଥିତି ଦେଖବାର୍ ଲାଗି ଆସିଲେ, ଆପଣଙ୍କୁ ଅନେକ ଦିନ ଧରିକରି ମୁରିବାହାଲ ଅଞ୍ଚଳର ଆଜ୍ଞା ମାନେ କମ୍ପ୍ଲେନ୍ କରି ଆସୁଥିଲେ କି ଆଜ୍ଞା ଏଇ ଜାଗାରେ ଅବ୍ୟବସ୍ଥାରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଇହାଦେ ଆପଣ ନିଜର ଆଖିରେ ଦେଖିଲେ, କାଣା କହିବାର୍ ଲାଗି ଚାହିଁବେ?
ଦେଖୁନ୍, ମୁରିବାହାଲଟା ପ୍ରଥମରେ PHC ଥିଲା, ତାପରେ ଦୀର୍ଘ ବର୍ଷ ହେଲାନ CHC ହେଲାନ। ଆମେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରୁଛୁଁ ଯେ ଆମେ ଯେନ୍ ଆମର OPDଟା ସବୁବେଳେ ଖୋଲା ରହୁ, 24 ଘଣ୍ଟା ଖୋଲା ରହିବାର ଆମର ନିୟମ ଅଛି। କିନ୍ତୁ ପ୍ରଥମେ ତ ଡାକ୍ତରର ଅଭାବ ଥିଲା, କିନ୍ତୁ ପରେ ଆମର ଡାକ୍ତର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆଉ ଏଥିର୍ଲାଗି ଆମେ ଅନୁରୋଧ କର୍ମୁ ସ୍ୱାସ୍ଥ୍ୟ ପ୍ରଶାସନକୁ ଯେ ଆମର ଯେନ୍ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 24 ଘଣ୍ଟା ଖୋଲାଯାଉ। ଆମର ଯେନ୍ ପେସେଣ୍ଟ ମାନେ ଆସୁଛନ୍ କିମ୍ବା ଯେନ୍ ଦୁର୍ଘଟଣାର ଯେନ୍ ଶିକାର ହଉଛନ୍, ତାଙ୍କୁ ଆମର ଉପଯୁକ୍ତ ଚିକିତ୍ସା ସେମାନେ ପାଇପାରିବେ। ଆଉ ଗୋଟେ ଦୁଃଖର କଥା, ମୁରିବାହାଲରେ ଗୋଟେ 108 ଆମ୍ବୁଲାନ୍ସ ରହୁଛେ, କିନ୍ତୁ ଅନ୍ୟାନ୍ୟ ବିଭିନ୍ନ ସରକାରୀ କର୍ମଚାରୀମାନେ ରହିବାର୍ ଲାଗି ଜାଗା ମିଲୁଛେ, କିନ୍ତୁ ସେ 108 କର୍ମଚାରୀ ବା ସେ 108 ଆମ୍ବୁଲାନ୍ସ ରହିବାର୍ ଲାଗି କୌଣସି ବର୍ତ୍ତମାନ ତକ୍ ଆମର ସ୍ୱାସ୍ଥ୍ୟ ପ୍ରଶାସନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁରିବାହାଲ କିମ୍ବା ଆମର ବ୍ଲକ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆନିଯିବାର, ଯେନ୍ଥିର୍ଲାଗି 108 ଆମ୍ବୁଲାନ୍ସ ମାନେ ଖରାରେ ସିଝିକିରି ସେମାନେ କର୍ମଚାରୀମାନେ ରହୁଛନ୍, ଆମର ଦାୟିତ୍ୱ ତୁଲଉଛନ୍। ତ ଆଉ ଗୋଟେ ଆମର ଦାବି ରହିବା ଯେ ଆମର ଅତି ଶୀଘ୍ର ଆମର ଗୁଡ଼ିଘାଟରେ ଗୋଟେ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉ, ଯେନ୍ଟାକି ରାସ୍ତା ଦୁର୍ଘଟଣା ମାନେ ବାରମ୍ବାର ହଉଛେ। ସେଥିର୍ଲାଗି ମୁଇଁ ଆମର ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କର୍ମି ଯେ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ସ୍ୱତନ୍ତ୍ର ହିସାବରେ ଦୃଷ୍ଟି ଦେବେ।
ନିହାତି ଭାବରେ ଦେଖୁନ୍, ଇ କମ୍ପ୍ଲେନଟା ବାରମ୍ବାର ଆସୁଥିଲା, ଯେନ୍ଟାକେ କି ଦେଖବାର୍ ଲାଗି ଆମେ ପହଞ୍ଚିଥିନୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁରିବାହାଲକେ, ଆଉ ଦେଖବାର୍କେ ପାଇନୁ ନିଜେ ଯେ ଆକ୍ଚୁଆଲି ରିଏଲରେ ଇ ଜାଗାରେ ମାନେ ପୁରା ଅବ୍ୟବସ୍ଥା ହେଇକରି ପଡ଼ି ରହିଛି। ମାନେ ଦୁର୍ଭାଗ୍ୟର କଥା ଏଇଟା ମୁରିବାହାଲ ଅଞ୍ଚଳର ଲାଗି ବୋଲିକରି। ଇ ଜାଗାତେ ଲୋକମାନେ ଅନେକ କଥା ବି କହିପାରନ୍, ଯେହେତୁ ସବେ ସାମ୍ବାଦିକମାନେ ଏଇ ଜାଗାକେ ଆଇଛନ୍ ଦେଖବାର୍ ଲାଗି, ଆଉ ସମାଜସେବୀ ଆଜ୍ଞା ମାନେ ଆସିଛନ୍ ବୋଲେ ସମସ୍ତଙ୍କର ମନ ଭିତରେ ଥିବା ଯେ ତାକର ତାକର ଗୋଟେ ଏଇଟା ଟାର୍ଗେଟ କରି କରି ସେଇ ଜାଗାକେ ପଲେଇଗଲେ। କାରଣଟା ରହୁଛେ, ଯେହେତୁ ଅଞ୍ଚଳର ଲୋକମାନେ ସବୁବେଲେ ଆମକୁ ହିଁ ଅଭିଯୋଗ କରୁଛନ୍, ଆବାଜ ଉଠାବାର ଦମ ତାଙ୍କର ଭିତରେ ନାଇଁ ନ, ସେମାନେ ନିଜର କୁଟୁମ୍ବକେ କେନ୍ତା କରି ପୁଷମୁ ସେହି ଜିନିଷ ଭାବୁଛନ୍। ଆଉ ଯଦି ବି ଇ ଆଜ୍ଞାମାନଙ୍କର ଉପରେ କିଛି ଯଦି ମାନେ ଷ୍ଟେପ୍ ନେବେ ସେଇମାନେ ବୋଲେ କାଲକେ ସେଇମାନେ ନିଜେ ହିଁ ଇ ଜାଗାକେ ଟ୍ରିଟମେଣ୍ଟ ହେବା ଲାଗି ଆସିବେ, ସେତାର ଲାଗି ବୋଲି ଡରୁଥିସନ୍, ଯେନ୍ତି ଲାଗି ବୋଲି ବାରମ୍ବାର ଅଭିଯୋଗ କରାଯାଉଥିଲା। ଆଉ ଆମେ ଇହାଦେ ସମସ୍ତେ ଆଜ୍ଞାମାନେ ମିଶିକରି ଆସିଥିନୁ ଦେଖବାର୍ ଲାଗି, ୱିଥ୍ କ୍ୟାମେରା ଆସିଛୁ। କାଣା କି ଅନେକ ଜାଗାରେ ଏନ୍ତା ହେସି କି ଇନୁ ପଲେଇ ଗଲା ପରେ ତାପରେ ଗୋଟେ କେସ୍ଟେ ଠୁକିଦେବେ ଯାଇକରି ସେଇ ଜାଗାରେ ଥାନାରେ କହିଦେବେ କି ଏମାନେ ଆସିଥିଲେ ଆଉ ଆମର ଯେନ୍ କାମ କରୁଥିଲେ କାମରେ ବାଧା ଦଉଥିଲେ। ଆଜ୍ଞା, ସେଇ ବାଧା ଲାଗି ବୋଲିକରି ଆମେ ନାଇଁ ଆସିଥାଇ, ଆମେ ଦେଖବାର୍ ଲାଗି ଆସିଥିନୁ ଇନର ସ୍ଥିତି କାଣା ରହିଛି ଯେ, ଆଉ ଲାଇଭ୍ କ୍ୟାମେରାରେ ଆପଣମାନେ ଦେଖୁଥିଲେ ଯେ ଆକ୍ଚୁଆଲି କାଣା ସ୍ଥିତି ରହିଥିଲା ଯେ। ଏଟାକେ ନେଇକରି କାଣା କହିବାର୍ ଲାଗି ଚାହିଁବେ ଆପଣ ଆଉ କିଛି ଇହାଦେ? ଆମେ ତ ଆଗକେ ଫେର୍ ଆଲୋଚନା କର୍ମା, ଯେନ୍ ଆଜ୍ଞା ରହିଛନ୍ ସେଇ ଆଜ୍ଞାଙ୍କ ପ୍ରତି ଆଲୋଚନା କର୍ମା, ଫେର୍ ବି କାଣା କହିବେ ଟିକେ କହିଦଉନ୍।
ଦେଖୁନ୍, ଅତି ଦୁଃଖର କଥା ଏଇଟା ଯେ ସରକାର ବଦଲିଗଲା, କିନ୍ତୁ ଯେନ୍ ସରକାରୀ ଅଫିସର ମାନେ ରହିଛନ୍ ତାଙ୍କର କାମ କରବାର ଶୈଳୀଟା ନାଇଁ ବଦଲିବାର ତେଲ୍। ଯେନ୍ ଡକ୍ଟର ମାନେ ଇନୁ 24 ଘଣ୍ଟା ଉପସ୍ଥିତ ରହିକରି ଇନୁ ରୋଗୀମାନଙ୍କୁ, ଯେନ୍ ରୋଗୀମାନେ ଇ ଅଞ୍ଚଳର ଆସୁଛନ୍, ଏମାନଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ କରବାର କଥା, କିନ୍ତୁ ଡକ୍ଟର ତ ଡକ୍ଟର, ସବୁ ତାଙ୍କର କେବିନ୍ ମାନକେ ତାଲା ପଡ଼ିଛି। ଆଉ ସବୁଥିରୁ ବଡ଼ ଦୁଃଖର କଥା ଏଇଟା ଯେନ୍ ନିରାମୟ କେନ୍ଦ୍ର ରହିଛେ, ଯେନ୍ ନିରାମୟ କେନ୍ଦ୍ରରେ ରୋଗୀମାନଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଟିକେ ମିଲବା କି କେନ୍ସି ପ୍ରକାର ଟ୍ରିଟମେଣ୍ଟରେ ଅବହେଳା ନାଇଁ ହେବାର କଥା, ସେଇ ଜାଗାରେ ବି ତାଲା ପଡ଼ିଛି। ଦେଖୁନ୍, ଏଇଟା ନିହାତି ଭାବେ ଇନୁର ଯେନ୍ ଇନଚାର୍ଜ ଆଜ୍ଞା ଅଛନ୍ ତାଙ୍କର ଦାୟିତ୍ୱ ରହିଛେ ଯେ ସେ 24 ଘଣ୍ଟା କେନ୍ତା କରି ତାଙ୍କର ଯେନ୍ ଡକ୍ଟର ମାନେ ଇନ ରହିଛନ୍, ଯେତେ ଡକ୍ଟର ରହିଛନ୍, ସେମାନେ ଏମର୍ଜେନ୍ସିରେ ସବୁବେଳେ ବସବାର କଥା। କିନ୍ତୁ ଆମେ ଗଲା ପରେ, ସେ ଜାଗାକେ ଗଲା ପରେ ସେ ଜାଗାରେ ଗୋଟେ ଡକ୍ଟର ଆଇଲେ ଆଉ ସାଙ୍ଗେ ସାଙ୍ଗେ ବସଲେ। ନହେଲେ ଆପଣମାନେ ନିଜେ ଦେଖୁଥିଲେ ଯେ ଗୋଟେ ନର୍ସ ଦିଦି ଥିଲେ, ଯିଏକି ସେ ଜାଗାରେ ଥାଇକରି ହସ୍ପିଟାଲକେ ଜୁଗି ରହିଥିଲେ। ଜିଲ୍ଲା ଆପଣଙ୍କର ଆଜ୍ଞା, ମାଲି ଆଜ୍ଞା, ଆପଣ ନିଜେ ଅଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଆପଣଙ୍କର ଜିଲ୍ଲାରେ ମୁରିବାହାଲ ବ୍ଲକର ଲୋକମାନେ କେନ୍ ପ୍ରକାରରେ ଅବ୍ୟବସ୍ଥାରେ ରହିଛନ୍, ଆପଣ ନିଜେ ବିଚାର କରବାର ସମୟ ଆସିଛେ। ଆମେ ଏଥିର୍ ଲାଗି ସରକାର ବଦଲେଇଥିଲୁ, ଏଥିର୍ ଲାଗି ଇ ଦୁଃଖ ଇ କଷ୍ଟ ନାଇଁ ପାଉଁ ବୋଲିକରି ଇ ସରକାର ବଦଲେଇଥିଲୁ। କିନ୍ତୁ ଯେନ୍ ଦୁଃଖକେ ସେ ଦୁଃଖ ରହିଯାଇଛେ, କେଭେ ସେ ସରକାର ବଦଲିଗଲା, କିନ୍ତୁ ସେ ଆମର ଦୁଃଖଟା କେବେ ନା ସରଲା। ଆମେ ଆପଣଙ୍କୁ ହାତ ଯୋଡ଼ି କରି ଅନୁରୋଧ କରୁଛୁଁ ଯେ ଇନୁର ଯେନ୍ ଅବ୍ୟବସ୍ଥା ରହିଛେ, ଠିକ୍ ଟାଇମ୍ରେ ଡକ୍ଟର ଆସୁନ୍, ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରୁନ୍। ଇ ଅଞ୍ଚଳର ଲୋକ କେନ୍ତା କରି କାହାର ଘରେ ଯେନ୍ ସ୍ୱାସ୍ଥ୍ୟ ଲାଗି ଯେନ୍ ଆଉଛନ୍, କିଏ ରୋଗୀମାନେ ଯେନ୍ ଆଉଛନ୍, ତାଙ୍କର ଘରେ କିଏ କାଣା ଅସୁବିଧା ନାଇଁ ହଉ।
ହଁ, ନିହାତି ଭାବରେ ଆମେ ଆଗକେ ଇନଚାର୍ଜ ଆଜ୍ଞାଙ୍କର ସାଙ୍ଗେ କଥା ହେମା, ଆଉ ସେ କାଣା ମତ ରଖୁଛନ୍ ଆପଣମାନଙ୍କୁ ଦେଖାମା। ଆପଣ ଲାଗି ରହିବେ ଆମର ସାଙ୍ଗେ। ବହୁତ ବହୁତ ଧନ୍ୟବାଦ।